ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ପୁରା ଭଲରେ ଥାଆନ୍ତୁ। କିନ୍ତୁ ଭାଇ, ମୁଁ ପୁରା ଭଲରେ ନାହିଁ, କାହିଁକିନା ମୋର ଦେହ ଭାଇ ଅସୁସ୍ଥ ହେଇଯାଇଛି। ସେଥିପାଇଁ ମୁଁ କାମକୁ ବି ଯାଇପାରିନି କାଲି। ତ ସମୟ ଯାଇ ପହଞ୍ଚିଲା 6ଟା ବାଜିଲା ଏବେ, ହେଲା କି? ତ 6ଟା ବେଳେ ଏଇ ଭିଡ଼ିଓଟି ପୁରା ଷ୍ଟାର୍ଟ, ମାନେ ସକାଳ 6ଟା ବେଳେ ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ଫାଇନାଲି ଆଜି ଚାଲନ୍ତୁ ଶିଖିବା ଆମେ। ବହୁତ ଭାଇଙ୍କର କମେଣ୍ଟସ୍ ଥିଲା ଯେ ଭାଇ, ଇଟା କେତେ ଲାଗିବ, ଗୋଟେ କାନ୍ଥରେ ଇଟା କେତେ ଲାଗିବ, ଠିକ୍ ଅଛି ନା? ତ ସେଇଟା ମୁଁ ଆଜି ଆପଣମାନଙ୍କୁ ପୁରା କ୍ଲିଅର୍ ବୁଝେଇଦେବି, ଇଟା କେତେ ଲାଗିବ, କେମିତି ହିସାବ କରିବେ, ଠିକ୍ ଅଛି? ତ ଚାଲନ୍ତୁ। ତ ଆପଣମାନେ ଧରି ନିଅନ୍ତୁ ମୋ ପଛରେ ଗୋଟେ କାନ୍ଥ ଅଛି, ଦେଖିପାରୁଛନ୍ତି ଆପଣମାନେ। ତ ଏଇଟା ଏଇଠୁ ଏତିକି ପର୍ଯ୍ୟନ୍ତ କାନ୍ଥ ଅଛି। କାନ୍ଥଟା ଧରି ନିଅନ୍ତୁ ଆପଣଙ୍କର 10 ଫୁଟ, ଠିକ୍ ଅଛି? ଏପଟେ 10 ଫୁଟ ଧରି ନିଅନ୍ତୁ, ଏପଟେ 10 ଫୁଟ ଧରି ନିଅନ୍ତୁ, ଠିକ୍ ଅଛି? ଆଗେ ମାଇଣ୍ଡକୁ ନେଇ ନେବେ, ଏପଟେ 10 ଫୁଟ ଅଛି, ହାଇଟ୍ ବି ସେଇ 10 ଫୁଟ ଅଛି, ଠିକ୍ ଅଛି? ତ ଏଇଟା ମୁଁ 10 ଫୁଟର ହିସାବ କରୁଛି। ସେଇଭଳିଆ 10 ଫୁଟର ହିସାବ ବାହାରିଲେ ମାନେ ଆପଣମାନେ 20 ଫୁଟର, 30 ଫୁଟର, 40 ଫୁଟର ବି ଆପଣମାନେ ପୁରା ଇଜିରେ କରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ। ତ ଦେଖିପାରୁଛନ୍ତି, ଏଇଟା ଆମର ଏଇଠୁ ଷ୍ଟାର୍ଟିଂ ହେଇଛି ସେଠିକି 10 ଫୁଟ। ତେଣୁ 10 ଫୁଟଟାକୁ ଆମେ କେମିତି କାଢ଼ିବା? ହାଇଟ୍ ବି 10 ଫୁଟ, ଲମ୍ବା ବି 10 ଫୁଟ, ଠିକ୍ ଅଛି? ତ ଚାଲନ୍ତୁ, ଆମେ ଆଗେ ନେଇନେବା, ମାଇଣ୍ଡରେ ନେଇନେବା। ତ ଗୋଟେ ଇଟା ଆମର କେତେ ମାପ, ଠିକ୍ ଅଛି? ଇଟା ତ ସାଧାରଣତଃ ଆପଣଙ୍କର ସେପଟେ ବି ଆସୁଥିବ କି ଆମର ବି ଏପଟେ ଆସୁଛି। 9 ଇଞ୍ଚିଆ ଇଟା ଆସୁଛି, 10 ଇଞ୍ଚିଆ ଇଟା ଆସୁଛି। କିନ୍ତୁ 9 ଇଞ୍ଚିଆଟା ବେଶୀ ଲୋକ ୟୁଜ୍ କରୁନାହାନ୍ତି, କିନ୍ତୁ 10 ଇଞ୍ଚିଆଟା ବହୁତ ଲୋକ ୟୁଜ୍ କରୁଛନ୍ତି, ମ୍ୟାକ୍ସିମମ୍ ଲୋକ, ଠିକ୍ ଅଛି? ତ ଚାଲନ୍ତୁ ସେଇଭଳିଆ ଆମର ତ ଆମେ ଆଗେ 10 ଇଞ୍ଚର ମାପ କାଢ଼ିବା। ତାର ଲମ୍ବା 10 ଇଞ୍ଚ ଆସୁଛି, ହାଇଟ୍ ହେଲା 3 ଇଞ୍ଚ ଆସୁଛି, ତାର ଉଷାର ହେଲା 5 ଇଞ୍ଚ ଆସୁଛି। ଆପଣମାନେ ତ ଜାଣିଥିବେ, ଠିକ୍ ଅଛି ନା? ତ ସେଇଭଳିଆ ମାଇଣ୍ଡରେ ସେଟ୍ ହେଇଗଲା 10 ଇଞ୍ଚ, ହାଇଟ୍ ବି 3 ଇଞ୍ଚ, ଆଉ ତାର ଉଷାର ହେଲା 5 ଇଞ୍ଚ। ସେଇଭଳିଆ 10 ଫୁଟ ମାନେ ଗୋଟେ ଇଟା ଯଦି 10 ଇଞ୍ଚ ହୁଏ, ତ 10 ଫୁଟରେ କେତେଟା ଇଟା ଲାଗିବ? 20ଟା ଇଟା ଲାଗିବ, ବୁଝିପାରିଲେ? ଗୋଟେ ଇଟା 10 ଇଞ୍ଚ ହେଲେ 10 ଫୁଟରେ 10 ଇଞ୍ଚିଆ କାନ୍ଥଟା ହେଲା କି? ତ ଏଇଟା 10 ଇଞ୍ଚିଆ କାନ୍ଥ, ସେଥିପାଇଁ 20ଟା ଇଟା ଲାଗିବ, ବୁଝିପାରିଲେ? ପୁରା କ୍ଲିୟର। ହାଇଟ୍ଟା ଆମେ କେମିତି କାଢ଼ିବା? ହାଇଟ୍ଟା ତ ଆପଣମାନେ ଜାଣିଛନ୍ତି, 3 ଇଞ୍ଚ ଅଛି। ସେଇଭଳିଆ 3 ଇଞ୍ଚ ମାନେ 3, 6, 9, 12, ମାନେ 4 ପାର୍ଟରେ ଗୋଟେ ଫୁଟ ହେଉଛି। 3 ଇଞ୍ଚ ଲେଖା ହେଲେ ମସଲା ସହ ସିଏ ଗୋଟେ ଫୁଟରୁ ଟିକେ ଏକ୍ସଟ୍ରା ହେବ। ତେଣୁ ଆମେ ଗୋଟେ ଫୁଟ ହିସାବର ଧରିକି ଚାଲିବା, ଠିକ୍ ଅଛି? ତାହେଲେ ଏପଟେ ଆମର 10 ଫୁଟର 20ଟା ଇଟା ଲାଗିଲା, ହାଇଟ୍ର ଫୁଟେର 4 ପାର୍ଟ ଇଟା ଲାଗିଲା, ବୁଝିପାରିଲେ ପୁରା ଇଜିରେ। ସେଇଭଳିଆ ଯଦି ଆପଣଙ୍କର 10 ଫୁଟ ହେଇଥିବ, 10 ଚଉ 40 ପାର୍ଟ, 40 ପାର୍ଟ ତ ଲାଗିବନି, ପାଟେ କି 2 ପାର୍ଟ ପାଟେ କାନ୍ଥରେ କମିଯିବ ଲାଗି, କିନ୍ତୁ ଆମେ ହିସାବରେ ଧରିବା 40 ପାର୍ଟ, ଠିକ୍ ଅଛି? 40 ପାର୍ଟ ଏପଟେ ହେଲା 20ଟା, ହିସାବ କରିଦିଅନ୍ତୁ, ଏପଟେ 20ଟା, ଏପଟେ 40 ପାର୍ଟ, ମାନେ ଗୋଟେ ପାର୍ଟର ଲାଗୁଛି 20ଟା ଇଟା, ତାହେଲେ 40 ପାର୍ଟରେ କେତେଟା ଇଟା ଲାଗିବ? ପୁରା କ୍ଲିଅର୍ ଆପଣମାନେ ବୁଝିପାରିଲେ। 40 ପାର୍ଟରେ 800ଟା ଇଟା ଲାଗିବ। ତାହେଲେ 10 ଫୁଟର 10 ଫୁଟ ଗୋଟେ ଜାଗାଟା, ସେଟା ତାହେଲେ କେତେଟା ଇଟା ଲାଗିଲା? 800 ଇଟା, ବୁଝିପାରିଲେ? ତ ଆମେ ସାଧାରଣତଃ ଦେଖନ୍ତୁ, ସାଧାରଣତଃ ଆମେ ଘର କାମ କରୁଛେ, ତ ତା ମଝିରେ ନ୍ୟୁଟ୍ରାଲ୍ ଦେଇ ଦିଆହେଉଛି, କେଠି ଝରକା ପାଖରେ ଗୋଟେ PCC ବି ଦେଇ ଦିଆହେଉଛି, ସେଠି ବି ଇଟା ବଞ୍ଚି ଯାଉଛି। ସେଇଭଳିଆ ଆମେ ଗୋଟେ ନର୍ମାଲି ହିସାବ ଧରିବା, 10 ଫୁଟ ବାଇ 10 ଫୁଟରେ କେତେ ଇଟା ଲାଗିବ। ଆପଣମାନେ ହିସାବ ପୁରା କ୍ଲିଅର୍ ବୁଝିପାରିଲେ। ମଝିରେ ଯଦି ନ୍ୟୁଟ୍ରାଲ୍ ରହୁଛି, 6 ଇଞ୍ଚରେ ଗୋଟେ ନ୍ୟୁଟ୍ରାଲ୍ ରହୁଛି, 6 ଇଞ୍ଚ ତ ବାଦ ହେଇଯିବ, ମାନେ 2 ପାର୍ଟ ସେଠି ବାଦ ହେଇଗଲା, 40ଟା ଇଟା ଏକ୍ସଟ୍ରା ହେଇଗଲା ଆପଣଙ୍କର, ବୁଝିପାରିଲେ? ତ ସେଇଭଳିଆ ଇଜିରେ ଆପଣମାନେ ଇଟାର ହିସାବ କାଢ଼ିପାରିବେ, ବୁଝିପାରିଲେ? ବହୁତ ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ଥିଲା, ତ ସେଇଥିପାଇଁ ମୋ ଦେହ ବହୁତ ଅସୁସ୍ଥ ହେଇଥିବା ହେତୁ ବି ତ ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ ଭାବେ ବୁଝେଇବା ପାଇଁ ଚେଷ୍ଟା କରିଛି। ଆପଣମାନେ, ମୁଁ ଭାବୁଛି ଆପଣମାନେ ପୁରା କ୍ଲିଅର୍ ଭାବେ ବୁଝି ସାରିଥିବେ, ଠିକ୍ ଅଛି? ତ ଏଇଭଳିଆ ଆମର ଇଟାର ମାପ ବାହାରିଗଲା, ବୁଝିପାରିଲେ? ତ ଫାଇନାଲି ଫ୍ରେଣ୍ଡସ୍, ପୁରା କ୍ଲିଅର୍ ଭାବେ ବୁଝିପାରିଲେ। ଏଟା ଥିଲା ଆମର 10 ଇଞ୍ଚିଆ କାନ୍ଥରେ କେତେ ଇଟା ଲାଗିବ, ଠିକ୍ ଅଛି? ସେଟା 10 ଇଞ୍ଚିଆ କାନ୍ଥ ତ ମୁଁ ଦେଖିଥିଲି ଆପଣମାନଙ୍କୁ, ସେଟା 10 ଇଞ୍ଚିଆ କାନ୍ଥରେ କେତେ ଇଟା ଲାଗିବ ପୁରା ଆପଣମାନେ, ମୁଁ ଭାବୁଛି ଆପଣମାନେ ପୁରା କ୍ଲିଅର୍ ବୁଝି ଯାଇଥିବେ, ଆଉ ଆପଣମାନେ ବି ପୁରା ଇଜିରେ ହିସାବ କାଢ଼ିପାରିବେ, ହେଲା କି? ଆଉ ଗୋଟେ କଥା ହେଲା, ଦେଖିପାରୁଛନ୍ତି ଏଇଟା ଗୋଟେ ସ୍ପିକର, ମୁଁ ଏଇଟା ଅର୍ଡ଼ର କରିଥିଲି, ତ କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। କାହିଁକି ତ ଆପଣମାନଙ୍କୁ ପୁରା କ୍ଲିଅର୍ ଭାବେ ମୁଁ ବୁଝିବା ପାଇଁ ସବୁକିଛି କଥା। ତ ଆପଣମାନେ ଜାଣିଥିବେ, ମୁଁ ଯେଉଁଟା ଆପଣମାନଙ୍କୁ ବୁଝଉଛି, ଯେଉଁଟା ଦେଖାଉଛି, ମୁଁ ଧର ଟିକେ ଡିଷ୍ଟାନ୍ସ ରହିଯାଉଛି, ତ ସେଇଟା ଆପଣମାନଙ୍କୁ ପୁରା କ୍ଲିଅର୍ ଶୁଭୁନି। ତ ସେଇଥିପାଇଁ ସ୍ପିକରଟା ମୁଁ ଅର୍ଡ଼ର କରିଥିଲି, ତ ସେଇଟା ଆସିକି ପହଞ୍ଚି ଯାଇଛି। ତ ଏଥର ପୁରା ଇଜିରେ ଆପଣମାନଙ୍କୁ ପୁରା କ୍ଲିଅର୍ ତ ଶୁଭିପାରିବ, ଠିକ୍ ଅଛି? ତ ଆପଣମାନେ କ୍ଲିଅର୍ ବୁଝିପାରିଲେ। ତ ଆଉ ଏ ଭିଡ଼ିଓଟିକୁ ମୁଁ ବେଶୀ ଲମ୍ବା କରିବିନି। ତ ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।